So hello my dear learners, welcome to Sri Sir Classes. ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 86 ଲମ୍ବା ହେଇଯାଉଛି, ତ ଟିକେ ସର୍ଟରେ ସଲ୍ଭ କରିବା ପାଇଁ ଡାଇରେକ୍ଟ ଲେଖା ଅଛି, ମୁଁ ବୁଝେଇ ଦେଉଛି। 86ରେ କହୁଛି ଗୋଟେ ଭର୍ଟିକାଲ କୋନ୍ ଅଛି, ଭଲ୍ୟୁମ୍ ଭି ଦେଇଛି, ଭର୍ଟେକ୍ସ ଡାଉନୱାର୍ଡ଼ କରିଛି and filled with water up to half of its height. ତାହେଲେ ଭଲ୍ୟୁମ୍ ଅଫ୍ the water ଆମକୁ ସେ ପଚାରିଛି। ଦେଖ ପିଲେ, ସିମ୍ପଲ୍ ଆମେ ଗୋଟେ କୋନ୍ ବନେଇଦେଲେ, ଠିକ୍ ଅଛି। ଏଯାଏଁ ପାଣି ଅଛି। ହାଇଟ୍ ଯଦି ମୁଁ ଏଚ୍ ଧରିଲି, ତା ପର ହାଇଟ୍ଟା କେତେ ହେଲା? ମାନେ ଅଧା ଯାଏଁ ଭରି ଯାଇଛି। ତାମାନେ ସିମ୍ପଲ୍ ହେଇଗଲା କେତେ? H by two। H by two ହେଉଛି କୋନ୍ର ହାଇଟ୍, ଅଧା ଯାଏଁ, ସେତିକି ଯାଏଁ ପାଣି ଭରି ହେଇକି ଅଛି ଆମର। ଓକେ, ଏତିକି ବୁଝିପାରିଲେ। ବର୍ତ୍ତମାନ ଭଲ୍ୟୁମ୍ ଅଫ୍ the କୋନ୍ କେତେ? ଭି ହେଲା 1/3 pi r square h। ଇଏ ମନେ ରହିଲା। ବର୍ତ୍ତମାନ ଦେଖନ୍ତୁ, ଏ OA, AB, CD ଏମାନେ ସବୁ କନଷ୍ଟ୍ରକ୍ସନ୍, ଠିକ୍ ଅଛି, କନଷ୍ଟ୍ରକ୍ସନ୍ ହେଇଛନ୍ତି। ଓ ଏ ବର୍ତ୍ତମାନ ଯେଉଁ ଟ୍ରାଙ୍ଗେଲ୍ ଦୁଇଟା ଦେଖିବାକୁ ଚେଷ୍ଟା କରନ୍ତୁ କି OAB ଆଉ OCD ଦୁଇଟା ଟ୍ରାଙ୍ଗେଲ୍ ଅଛନ୍ତି। ଆମେ ଏଥିରେ କିଛି ସିମିଲାରିଟି ଖୋଜିବାକୁ ଚେଷ୍ଟା କରୁଛୁ। ଓକେ, ସିମିଲାର ଟ୍ରାଙ୍ଗେଲ୍ସ ବନାଇବାକୁ ଚେଷ୍ଟା କରୁଛୁ। ତ ଏଠି କ'ଣ ନା ଓ କୋଣଟା ବୋଥ୍ ସାଇଡ଼୍ ଅଛି, ଗୋଟେ ସାଧାରଣ କୋଣ, ଆଉ OAB ଯାହା OCD ସେୟା, ଦୁଇଟା 90 ଡିଗ୍ରୀ ବନାଉଛନ୍ତି। ତାହେଲେ ଇଏ ସିମିଲାର ହେଇଗଲା, ସିମିଲାର ଟ୍ରାଙ୍ଗେଲ୍ସ ହେଇଗଲା। ତା ମାନେ ସେମାନେ ରେସିଓ ବି ସମାନ ହେବ। ତାହେଲେ AB by CD ଯାହା, AO by CO ସେୟା। AB ହେଉଛି ରେଡ଼ିୟସ୍, ତ r by CD is equal to h by h by two। H h cancel ହେଇଗଲା। ତାହେଲେ ଆର୍ ବାଇ CD ହେଇଗଲା ମୋର ଦୁଇ, ଇଏ ଇଣ୍ଟରଚେଞ୍ଜ ହେଇଗଲେ ଆର୍ ବାଇ ଟୁ ହେଇଗଲା ମୋର CD। ମିଳିଗଲା ସେକେଣ୍ଡ ଜିନିଷ। ବର୍ତ୍ତମାନ ନୂଆ ଭଲ୍ୟୁମ୍ କାଢ଼ି ହେବ। ତ V dash is equal to 1/3 pi CD square into OC। ତ CD ହେଉଛି ମୋର କେତେ ନା ଆର୍ ବାଇ ଟୁର ହୋଲ୍ ସ୍କୋୟାର, ଆଉ OC ହେଉଛି OC ମାନେ ଅଧା ହାଇଟ୍ଟା, ଏଇଟା ହେଉଛି OC, h by two। ତ ଇଏ ଆର୍ ସ୍କୋୟାର ବାଇ ଫୋର୍, ଇଏ ଏଚ୍ ବାଇ ଟୁ, ଇଏ ଚାରି ଇଣ୍ଟୁ ଦୁଇ ମଲ୍ଟିପ୍ଲାଏ କରି ବାହାର ରଖିଦେଲେ 1/8, ବାକି ମୋର 1/3 pi r square h ସବୁତକ ରହିଲେ। ଏଇଟା ହେଲା ଇକ୍ୱେସନ୍ ୱାନ୍ରେ ଆମେ ଯେଉଁ ଭି ପାଇଥିଲେ। ତ 1/8 into V, that is V by eight। ତାହେଲେ ମୋର V dash is equal to V by eight ହେବ। ତ option C is correct answer କଲେ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଭଲସେ ଟିକେ ଦେଖିଦେବେ। ଯଦି କିଛି ଡାଉଟ୍ ଅଛି ଆପଣ କମେଣ୍ଟ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much for watching.